ଫ୍ରେଣ୍ଡସ୍, ଆପଣମାନଙ୍କର ଟଗର ଗଛରେ ଏଇଭଳି ପୋକ ଲାଗି ଗଛଟିକୁ ନଷ୍ଟ କରିଦେଲେଣି କି? ଟଗର ଗଛରେ ଆଉ କୌଣସି ବି ପତ୍ର ନାହିଁ କି? ଆଉ ଆପଣଙ୍କ ଗଛଟି ମରିବାକୁ ବସିଲାଣି? ତାହେଲେ ଏଇ ଯେଉଁ ପୋକଟି ଫ୍ରେଣ୍ଡସ୍, ଏଇ ପୋକ ହେଉଛି ଆମ ଟଗର ଗଛର ଶତ୍ରୁ। ଆଉ ଏଇ ପୋକ ବର୍ଷା ଦିନେ ଖାସ୍ କରି ବେଶୀ ହୋଇଥାନ୍ତି ଆମ ଟଗର ଗଛରେ। ଆଉ ଏଇ ପୋକମାନଙ୍କ ଦାଉରୁ ରକ୍ଷା କରିବା ପାଇଁକି ଆମ ଟଗର ଗଛକୁ ମୁଁ ନେଇକି ଆସିଛି ଗୋଟେ ହୋମମେଡ଼୍ ମେଡ଼ିସିନ, ଯାହାକୁ ଆମ ଟଗର ଗଛରେ ପକାଇଲା ମାତ୍ରେ ଆମ ଗଛରେ ଆଉ କୌଣସି ପୋକ ରହିବେ ନାହିଁ ଆଉ ଏଇଭଳି ଫୁଲ ଆମ ଗଛରେ ଫୁଟିବ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ କିପରି ପୋକ ଆମ ଟଗର ଗଛରେ ଏଇ ବର୍ଷା ସମୟରେ ଲାଗିଥାନ୍ତି ଆଉ ଆମ ଗଛଟିକୁ ପୁରା ଖରାପ କରିଦେଇଥାନ୍ତି, ପ୍ରାୟ ମାରି ଦେଇଥାନ୍ତି ଫ୍ରେଣ୍ଡସ୍। ତାହେଲେ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତୋଳି କରି ଦେଖେଇ ଦେଉଛି ଗୋଟେ ପତ୍ର, ଯେଉଁଥିରେ କି ଏଇ ପତ୍ର ମୋଡ଼ା ପୋକ ବା ପତ୍ରଖିଆ ପୋକଟି ଆମର ରହିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟି ହେଉଛି ସେଇ ପୋକ ଯିଏକି ଆମ ଗଛକୁ ନଷ୍ଟ କରିଦେଇଥାଏ। ତାହେଲେ ଦେଖନ୍ତୁ କିପରି ଭାବରେ ସିଏ ପତ୍ରକୁ ମୋଡ଼ି ଦେଉଛି ଆଉ ସେ ପତ୍ରକୁ ମଧ୍ୟ ଖାଇଦେବ। ତାର ଗୋଟେ ପାଟିରୁ ଗୋଟେ ଲାଳ ବାହାରିଥାଏ ଫ୍ରେଣ୍ଡସ୍, ଯାହାଫଳରେ କି ପତ୍ରକୁ ସିଏ ଗୋଟେ ପୁରା ବନ୍ଦ କରି ସେ ପତ୍ରକୁ ଖାଇ ଦେଇଥାଏ ଆଉ ଗଛର ଚାରିଆଡ଼େ ବଂଶ ବିସ୍ତାର କରି ଆମ ଗଛଟିକୁ ନଷ୍ଟ କରିଦେଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଗଛରେ ଯଦି ଏଇଭଳି ପୋକ ଲାଗୁଛନ୍ତି କିମ୍ବା ସଅଁବାଳୁଆ ପୋକ ଲାଗୁଛନ୍ତି କିମ୍ବା କଳା ପିମ୍ପୁଡ଼ି ଲାଗୁଛନ୍ତି, ତେବେ ତା ପାଇଁକି ମୁଁ ଗୋଟେ ଘରୋଇ ମେଡ଼ିସିନ ନେଇକି ଆସିଛି, ଯେଉଁଟାକି ବହୁତ ଇଜିରେ ଆପଣମାନେ ପାଇପାରିବେ ଆପଣମାନଙ୍କର କିଚେନରୁ ଆଉ ତାକୁ ୟୁଜ୍ କରି ଆପଣମାନଙ୍କ ଗଛକୁ ଆପଣମାନେ ରକ୍ଷା କରିପାରିବେ। ତେବେ ସେଇ ହୋମମେଡ଼୍ ମେଡ଼ିସିନଟିକୁ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା, ଯାହାଫଳରେ କି ଆମ ଗଛରେ ଆଉ ପୋକ ଜମା ବି ହେବେ ନାହିଁ। ଆମ ଗଛରେ ଏଇ ବର୍ଷା ସମୟରେ ବହୁତ ସାରା ଫୁଲ ଫୁଟିବ। ଆଉ ସେ ମେଡ଼ିସିନଟି ହେଉଛି ପାଉଁଶ। ଆପଣମାନଙ୍କୁ ଇଜିରେ ଆପଣଙ୍କର ରୋଷେଇ ଘରୁ ମିଳିପାରିବ, ନାହିଁ ତ ଆପଣ ଖଣ୍ଡେ କାଠକୁ ଜାଳି ସେଥିରୁ ପାଉଁଶ ବାହାର କରିପାରିବେ। ଆଉ ଯଦି କାଠ ଆପଣମାନଙ୍କ ପାଖରେ ନାହିଁ, ତେବେ ଯେଉଁ ଆମେ କାର୍ଟୁନ ପେଟି ଜିନିଷ ସବୁ ରଖେ, ତାକୁ ପୋଡ଼ି କରି ଆପଣମାନେ ପାଉଁଶ ବାହାର କରିପାରିବେ। ଏଇ ଦେଖନ୍ତୁ, ମୁଁ ଯେପରି ଏଠି କାଠର ପାଉଁଶ ଆଉ ମୋର ଯେଉଁ କାର୍ଟୁନ ପେଟିର ପାଉଁଶ ଏଠି ନେଇଯାଇଛି। ତାକୁ ୟୁଜ୍ କରି ଆମେ କିପରି ଏଇ ପୋକମାନଙ୍କୁ ମାରିପାରିବା, ଆସନ୍ତୁ ମୁଁ କହିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2 ମୁଠା ପାଉଁଶ ନେଇଯାଇଛି। ଆପଣମାନେ ଖାଲି ପାଉଁଶ ପକାଇଲେ ଯଦି ପୋକ ମରୁନାହାନ୍ତି, ତେବେ ସେଥିରେ ଆଉ ଗୋଟେ ଜିନିଷ ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ନିମ୍ ତେଲ। ନିମ୍ର ତେଲ ଆପଣମାନଙ୍କୁ ବଜାରରେ ବହୁତ ସହଜରେ ମିଳିଯିବ। ସେଥିରୁ ମାତ୍ର 2 ଟୋପା ସେଥିରେ ମିକ୍ସ କରିଦିଅନ୍ତୁ ସେଇ ପାଉଁଶରେ ଆଉ ତାକୁ ଆପଣମାନଙ୍କର ଗଛରେ ୟୁଜ୍ କରନ୍ତୁ। ତା ପୂର୍ବରୁ ଫ୍ରେଣ୍ଡ, ସେଇ ତେଲକୁ ପାଉଁଶ ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ମୁଁ ଏଠି ଗୋଳେଇ ଦେଉଛି ତାକୁ। ଆଉ ଗୋଳେଇ ସାରିବା ପରେ ଆପଣଙ୍କ ଗଛରେ ଏହାକୁ ୟୁଜ୍ କରନ୍ତୁ। ଦେଖନ୍ତୁ କିପରି ଭାବରେ ମୁଁ ଏଠି ୟୁଜ୍ କରୁଛି, ସେହିପରି ଭାବରେ ଆପଣମାନେ ବ୍ୟବହାର କରନ୍ତୁ ଆପଣଙ୍କ ଟଗର ଗଛରେ। ଦେଖିବେ ବହୁତ ସୁନ୍ଦର ଭାବରେ ପୋକ ଗୁଡ଼ିକ ମରିଯିବେ ଆଉ ଆପଣଙ୍କ ଗଛଟି ପୁଣି ପୂର୍ବ ପରି ଫୁଲ ଦେବ ଆଉ ହେଲ୍ଦି ମଧ୍ୟ ହେବ, ଗଛରେ ନୂଆ ନୂଆ ଡାଳ ମଧ୍ୟ ଆସିବ। ତେବେ ଫ୍ରେଣ୍ଡସ୍, ଲିମ୍ବର ତେଲ ଆଉ ପାଉଁଶର ମିଶ୍ରଣରେ ଯେଉଁ ମେଡ଼ିସିନଟି ତିଆରି ହୁଏ, ତାହା ପୋକମାନଙ୍କୁ ମାରିବାରେ ସାହାଯ୍ୟ କରିଥାଏ ଆଉ କଳା ପିମ୍ପୁଡ଼ି କିମ୍ବା ଆମର ସଅଁବାଳୁଆ ପୋକ ଆଉ ଆସନ୍ତି ନାହିଁ ଆମ ଟଗର ଗଛକୁ। ଟଗର ଗଛ ପାଇଁକି ବର୍ଷା ଦିନଟି ବହୁତ ପ୍ରୋବ୍ଲେମ୍ କରେଇଥାଏ। ତେଣୁ ଆମେ ଏଇ ମେଡ଼ିସିନଟିକୁ ୟୁଜ୍ କରି ଆମ ଗଛରୁ ପୋକମାନଙ୍କୁ ହଟେଇ ଦେଇପାରିବା। ଇଏ ତ ଗଲା ମେଡ଼ିସିନ କଥା ଫ୍ରେଣ୍ଡସ୍। ଯଦି ବର୍ଷା ସମୟରେ ଆପଣଙ୍କ ଗଛରେ, ଟଗର ଗଛରେ ଫୁଲ ଆସୁନାହିଁ କି କଢ଼ ଆସୁନାହିଁ, ନୂଆ ନୂଆ ଡାଳ ବାହାରୁନାହିଁ, ତେବେ କ'ଣ କରିବେ? ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଇଁକି ଗୋଟେ ନେଇକି ଆସିଛି ଘରୋଇ ସାର, ଯାହାକୁ ଆପଣମାନଙ୍କର ଟଗର ଗଛରେ ଦେଲା ମାନେ ନୂଆ ନୂଆ ଡାଳ ଆସିବ, ବହୁତ ସାରା କଢ଼ ଆସିବ, ତା ସହିତ ଭଲ ଫୁଲ ମଧ୍ୟ ଫୁଟିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟଗର ଗଛରେ କେତେ ସୁନ୍ଦର ଭାବରେ ସବୁ ଫୁଲ ଫୁଟିଛି ଆଉ ଗୋଟେ ହେଲେ ପୋକ ମଧ୍ୟ ନାହାନ୍ତି ମୋର ଏଇ ଟଗର ଗଛରେ। ତେବେ ଫ୍ରେଣ୍ଡସ୍, ସେଇ ଘରୋଇ ସାରଟି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ଏଇ ବର୍ଷା ସମୟରେ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ପଟ୍ର ଡ୍ରେନେଜ୍ ହୋଲ୍କୁ ଚେକ୍ କରିନିଅନ୍ତୁ, ପାଣି ଜମା ହେଉନାହିଁ ତ? ଯଦି ଜମା ହେଉଥିବ, ତେବେ ଆପଣମାନେ ଆପଣମାନଙ୍କ ଡ୍ରେନେଜ୍ ହୋଲ୍କୁ ଟିକେ ବଡ଼ କରିଦିଅନ୍ତୁ ଆଉ ସେଥିରୁ ପାଣି ଯେପରି ବାହାରି ଯାଉଥିବ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଦେଖନ୍ତୁ, ଏଠି ମୋର ଗୋଟେ ଛୋଟ ଟଗର ଗଛ, ବାସ୍ନା ଟଗର ଗଛ, ଏଇଠି ମୁଁ ଲଗେଇ ଦେଇଛି ଗୋଟେ ଛୋଟ ପଟ୍ରେ। ଆଉ କେତେ ସୁନ୍ଦର ଭାବରେ ତାହା ମଧ୍ୟ ଫ୍ଲାୱରିଂ କରିଛି, ଦେଖିପାରୁଥିବେ ଆପଣମାନେ। ଛୋଟ ପଟ୍ଟିରେ ବି ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିଥାଏ ଟଗର ଗଛଟି, ଯଦି ଆମେ ଠିକ୍ ଭାବରେ ତା'ର କେୟାର ନେଇଥାଏ। ଦେଖନ୍ତୁ, କେତେ ସାରା କଢ଼ ହେଇଛି ବି ମୋର ଏଇ ଛୋଟ ଟଗର ଗଛଟିରେ। ମୁଁ ଏଥିରେ 15 ଦିନରେ ଥରେ ଲେଖା ମୋର ସାର ଦେଇଥାଏ, ତା ପୁଣି ଘରୋଇ ସାର। କୌଣସି ବଜାରରୁ କେମିକାଲ ଫର୍ଟିଲାଇଜର ଆଣି ମୁଁ ମୋର ଗଛକୁ ଦିଏ ନାହିଁ ଫ୍ରେଣ୍ଡସ୍। 15 ଦିନରେ ଥରେ ଲେଖା ଚେଞ୍ଜ କରି କରି ମୁଁ ମୋର ଗଛକୁ ସାର ଦେଇଥାଏ, ତା ପୁଣି ପିଆଜ ଚୋପା, ଆଳୁ ଚୋପା, ନହେଲେ କଦଳୀ ଚୋପା, ନହେଲେ ଆମର କାଉଡଙ୍ଗ ବା ଗୋବର ଖତ। ଏଇସବୁ ସାରକୁ ୟୁଜ୍ କରି ମୁଁ ମୋ ଗଛରେ ବହୁତ ସାରା ଫୁଲ ପାଇଥାଏ, ଛୋଟ ଗଛ ହେଲେ ମଧ୍ୟ। ତେବେ ଫ୍ରେଣ୍ଡସ୍, ଦେଖିଲେ ତ କିପରି ଭାବରେ ମୋର ଛୋଟ ଗଛରେ ବି ବହୁତ ସାରା ଫୁଲ ଫୁଟିଛି ଆଉ ମୋ ଗଛଟି କେତେ ସୁନ୍ଦର ଭାବରେ ହେଲ୍ଦି ମଧ୍ୟ ଅଛି। ତେବେ ଚାଲନ୍ତୁ, ମୁଁ ଏଇ ଗଛରେ ମୋର କ'ଣ ସବୁ ସାର ଦେଉଛି ତାହା ଆପଣମାନଙ୍କୁ କହିବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଗଛଟିକୁ ଟିକେ ଖୁର୍ସେଇ ଦିଅନ୍ତୁ, ଗଛର ମୂଳକୁ ଖୁର୍ସେଇ ଦିଅନ୍ତୁ ଯଦି ଆପଣମାନେ ପଟ୍ରେ ଲଗେଇଛନ୍ତି। ନାଇଁ, ଯଦି ତଳେ ଲଗେଇଛନ୍ତି, ତାହାକୁ ମଧ୍ୟ ଚାରିପଟ ଟିକେ ଟିକେ ଖୋଳି ଦିଅନ୍ତୁ ଆଉ ସେଥିରେ ଦେଇଦିଅନ୍ତୁ ମୁଁ ବନେଇଥିବା ଏଇ ହୋମମେଡ଼୍ ଫର୍ଟିଲାଇଜର୍ ବା ଘରୋଇ ସାରକୁ, ଯାହା ଆମ କିଚେନରେ ସହଜରେ ମିଳିଯାଇଥାଇପାରେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କିପରି ଭାବରେ ତାହା ପ୍ରସ୍ତୁତ କରୁଛି। ଆଉ ଏଇ ସାରକୁ ଦେଲା ମାନେ ମୁଁ 100% ଗ୍ୟାରେଣ୍ଟିରେ କହୁଛି ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ନିଶ୍ଚିତ ଭାବରେ ବହୁତ ସାରା କଢ଼ ଆସିବ, ତା ସହିତ ହେଲ୍ଦି ହେଲ୍ଦି ଫୁଲ ମଧ୍ୟ ଫୁଟିବ, ଗଛଟିରେ ବହୁତ ସାରା ପତ୍ର ଆଉ ନୂଆ ନୂଆ ଡାଳ ମଧ୍ୟ ଆସିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଫୋପାଡ଼ି ଦେଉଛନ୍ତି କି କଦଳୀ ଚୋପାକୁ, ପିଆଜ ଚୋପାକୁ ଆଉ ଆଳୁ ଚୋପାକୁ? ତେବେ ପକାନ୍ତୁ ନାହିଁ ତାହାକୁ। ତାହାକୁ ଶୁଖେଇକରି ଗୁଣ୍ଡ କରି ନିଜର ଗଛର ମୂଳରେ ଦିଅନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଏଠି କିଛି ପାଉଁଶ, ତା ସହିତ ନେଇଛି ଏଠି ଆମର ଚା ପତି। ଚା ପତି ଗୋଟେ ଚାମଚ ନେଇଯାଇଛି, କାରଣ ମୁଁ 2ଟା ପଟ୍ରେ ମୋର ଦେବି। ଯଦି ଆପଣଙ୍କର ଗୋଟେ ଗଛ ହେଇଥାଏ, ତାହେଲେ ଅଧ ଚାମଚ ଚା ପତି ନିଅନ୍ତୁ, ଫ୍ରେଶ୍ ଚା ପତି। ଫ୍ରେଶ୍ ଚା ପତିରେ ନାଇଟ୍ରୋଜେନର ମାତ୍ରା ବହୁତ ଥାଏ। ତେଣୁ ମୁଁ ଆପଣଙ୍କୁ କହିବି ମୁଁ କ'ଣ ପାଇଁ ଏଠି ଚା ପତି ୟୁଜ୍ କରୁଛି। ତାପରେ ଫ୍ରେଣ୍ଡସ୍, କିଛି ମିଶାଇ ଦିଅନ୍ତୁ କଦଳୀର ଚୋପାର ଗୁଣ୍ଡ। ମୁଁ ଏଠି କଦଳୀ ଚୋପାକୁ ଗୁଣ୍ଡ କରି ବା ଶୁଖେଇ ଗୁଣ୍ଡ କରି ତାକୁ ନେଇଯାଇଛି 2 ଚାମଚ, କାରଣ 2ଟା ଗଛରେ ମୁଁ ଦେବି ତାହାକୁ। ତାକୁ ଭଲ ଭାବରେ ଏଠି ମିକ୍ସ କରିଦେଇଛି ଆଉ ତାପରେ ମିକ୍ସ କରିଦେଇଛି କିଛି ପାଉଁଶ। ଯଦି ଆମ ମାଟିରେ କିଛି ଫଙ୍ଗସ୍ ଲାଗିଥିବେ ବା ପୋକ ଲାଗିଥିବେ, ତାହା ଆଉ ହେବେ ନାହିଁ, ଆମ ଗଛଟି ସୁସ୍ଥ ରହିବ। ତା ସହିତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ମୁଠା ମୁଁ ମୋର ସେଇ ଟଗର ଗଛର ମୂଳରେ ଏଠି ଦେଇଦେଉଛି। ଯଦି ଆପଣମାନେ ତଳେ ଲଗେଇଛନ୍ତି, ତାହେଲେ ଗଛଟି ମୂଳରେ 2ରୁ 4 ମୁଠା ଦେଇଦିଅନ୍ତୁ ଆଉ ଯଦି ପଟ୍ରେ ଲଗେଇଛନ୍ତି, ଗୋଟେ ଗୋଟେ ମୁଠା ତା ପାଇଁକି କାଫି ଫ୍ରେଣ୍ଡସ୍। ଏଇ ଦେଖନ୍ତୁ କିପରି ଭାବରେ ମୁଁ ଦେଇଦେଲି। ଫ୍ରେଣ୍ଡସ୍, ଚା ପତିରେ ନାଇଟ୍ରୋଜେନର ମାତ୍ରା ବହୁତ ଥାଏ, ଯାହାଫଳରେ କି ଆମ ଗଛର ଚେରକୁ ଏହା ଷ୍ଟ୍ରଙ୍ଗ କରିଥାଏ ଆଉ ନୂଆ ଡାଳ, ନୂଆ ପତ୍ର ଆସିବାରେ ସାହାଯ୍ୟ କରିଥାଏ, ଗଛଟିକୁ ଗହଳିଆ କରିଥାଏ। ଆଉ ଏଠି କଦଳୀର ଚୋପା ମୁଁ ଏଇଥିପାଇଁ ନେଇଛି, ଯଦି ଆପଣଙ୍କ ଗଛରେ ଫୁଲ ଆସୁନାହିଁ, ତେବେ ଆମ କଦଳୀ ଚୋପାରେ ଥିବା NPK ବା ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ଆମ ଗଛରେ ବହୁତ ସାରା ଫୁଲ ଆସିବାରେ ସାହାଯ୍ୟ କରିଥାଏ। ତେଣୁ ଫ୍ରେଣ୍ଡସ୍, ମୁଁ ଏଇ ସାର ଗୁଡ଼ିକୁ ବଦଳେଇ ବଦଳେଇ ଦେଇଥାଏ। କେତେବେଳେ ପିଆଜ ଚୋପା ଦେଇଥାଏ ତ କେତେବେଳେ ଆମର କଦଳୀ ଚୋପା ଦେଇଥାଏ। ଆପଣମାନେ ଏହିପରି ଚେଞ୍ଜ କରି କରି ଦିଅନ୍ତୁ, ଦେଖିବେ ଭଲ ଭାବରେ ଆପଣଙ୍କ ଗଛଟି ଗ୍ରୋଥ୍ କରିବ ଆଉ ବହୁତ ସାରା ଫୁଲ ମଧ୍ୟ ଫୁଟିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଇ ବର୍ଷା ସମୟରେ ନୂଆ ଡାଳରୁ ଗଛ କରିପାରିବେ। ଗୋଟେ ଦାନ୍ତକାଠି ଭଳି ଡାଳ ନିଅନ୍ତୁ, ଦେଇ ଦେଖନ୍ତୁ ମୁଁ କିପରି ଭାବରେ ଦେଖାଇ ଦେଉଛି ଆପଣମାନଙ୍କୁ। ଏମିତି ଛୋଟ ଡାଳଟେ ନିଅନ୍ତୁ ଆଉ ତାହାକୁ ବାଲିରେ, ନଈ ବାଲିରେ ପୋତି ଦିଅନ୍ତୁ, ସେଥିରେ ପାଣି ଦେଇ ଦିଅନ୍ତୁ। ଦେଖିବେ ମୋ ଗଛ ଭଳି ଏମିତି ଛୋଟ ଗଛଟେ ହେଇଯିବ। ଏଠି ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏହାକୁ ରିପୋଟିଂ କରିବା ଦେଖେଇଥିଲି, ଆପଣମାନେ ସେ ଭିଡ଼ିଓକୁ ଚେକ୍ କରିପାରିବେ। ଆଉ ଏଇଭଳି ଗଛ ମଧ୍ୟ ଆପଣଙ୍କୁ ମିଳିପାରିବ। ଛୋଟ ପଟ୍ରେ ଲଗେଇଲେ ବି ବହୁତ ସାରା ଫୁଲ ମଧ୍ୟ ଫୁଟିପାରିବ ଆପଣଙ୍କ ଗଛରେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟଗର ଗଛ ପାଇଁକି କିଛି ଇନଫର୍ମେସନ୍। ଯଦି ଆପଣଙ୍କ ଗଛରେ ପୋକ ଲାଗୁଛନ୍ତି, ଏଇଭଳି ଭାବରେ କରନ୍ତୁ, ନିଶ୍ଚିତ ଭାବରେ ପୋକ ନଷ୍ଟ ହୋଇଯିବେ ଆଉ ଆପଣଙ୍କ ଗଛଟି ପୂର୍ବ ପରି ଫୁଲ ମଧ୍ୟ ଦେବ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳ ପାଇଁକି ଜୟ ଜଗନ୍ନାଥ।